ଫ୍ରେଣ୍ଡସ୍, ଆଜି ବନଉଛେ ଅଣ୍ଡା ଭଜିଆ ଆଉ ଆଲୁ ପିଆଜ ମିଶିକିନା। ପହେଲା କଢ଼େଇ ଗରମ କଲି, ତାପରେ ତେଲ ଦେଲି, ଜିରା ଫୁଟନା କଲି, କଞ୍ଚା ମରିଚ ଦେଲି, କଡ଼ି ପତ୍ତା ଦେଲି ଆଉ ଆଲୁ ପିଆଜକେ ଭାଜୁଛେଁ। ଆଉ ଦେଖ, ଗ୍ଲାସ୍ରେ ଅଣ୍ଡା ବି ଗୁଲି ଦେଲି ନା, ଆଉ ଇନେ ସବୁ ମିଶେଇଛେଁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଛେଁ ଆଉ ଭଲସେ ଗୁଲେଇ ଦେଇଛେଁ। ଆଉ ଆଲୁ ପିଆଜ ବି ଭାଜି ହେଇଗଲାନା, ବଢ଼ିଆ ସେ ଭାଜି ଦେଲି। ତାପରେ ଯିକରି ଗ୍ଲାସ୍ନେ ଯେନ୍ ଗୁଲେଇଥିଲି ଅଣ୍ଡା, ସେଟାକେ ସବୁକେ ରୁକେଇ ଦଉଛେଁ। ରୁକେଇକିନା ପ୍ଲେଟ୍ ଗୋଟେ ଡାବି ଦେବି, ଆଲୁ ସିଝବା ବଢ଼ିଆ ସେ। ଭାଜଲା ବେଲେ ସିଝିଛେ, ଫେର୍ ବି ଆଉ ଟିକେ ଭଲସେ ସିଝବା। 1-2 ମିନିଟ୍ ପ୍ଲେଟ୍ ଡାବିକରି ରଖିଦେବି। ତାପରେ ନେ ଫେର୍ ପ୍ଲେଟ୍ ଘୁଞ୍ଚେଇ କରି ଘାଣ୍ଟିବି, ନେଇ ତ ହେନ୍ତା ଯଦି ପ୍ଲେଟ୍ ଡାବଲା ସାଙ୍ଗେ ଥିଲେ ଆମଲେଟ୍ ବନିଯିବା। ସେଥିର୍ଲାଗି 1-2 ମିନିଟ୍ ପ୍ଲେଟ୍ ଡାବିକରି ରଖ୍ଲି, ତାପରେ ଘୁଞ୍ଚେଇ ଦଉଛେଁ। ଆଉ ଏବେ ନିକେ ଘାଣ୍ଟୁଥିବି ଭଜିଆ ବନବା ପତେ। ଭାତ, ଡାଲି, ତରକାରୀ ସବୁ ବନାଲି ନା, ଆଉ ଆଜି ତ ମୁଇଁ ଅମୃତଭଣ୍ଡା ପକେଇକିନା ଡାଲମା ବି ବନେଇଛେଁ। ଲଗାତାର ଲଗାତାର ଏନ୍ତା ଘାଣ୍ଟୁଥିବି ଭଜିଆ ବନବା ପତେ, ନାଇଁ ତ ପୁଡ଼ିଯିବା। ଆଉ ଦେଖ, ରେଡ଼ି ହେଇଗଲା ନା ଅଣ୍ଡା ଭଜିଆ। ଆଉ ଏନ୍ତା କରି ବନାଲେ ନିକେ ବେଶୀ ଟାଇମ୍ ବି ନାଇଁ ଲାଗେ, 5 ମିନିଟ୍ ଭିତରେ ବନିଯାଏସି। ଦେଖ, ଅଣ୍ଡା ଭଜିଆ ବି ରେଡ଼ି ହେଇଗଲା। ଆଉ ଅଣ୍ଡା ଭଜିଆ ବନେଇ ସାରିଲା ପରେ ମୋର୍ ଶାଶ୍ ବନଉଛନ୍ ଔଷଧ, ଦେଶୀ ଔଷଧ। ଆଉ ଖାଁସି ହଉଛେ, ଡକ୍ଟରୀ ମେଡ଼ିସିନ୍ ଖାଇକରି ଥକି ଗଲେ ନା, ନେଇ କାମ ଦେବାର୍, ତ ଆଜି ଦେଶୀ ଔଷଧ ବନା ହଉଛେ। ତୁଳସୀ ପତର୍ ତୁଲି ଆନଲେ ଆଉ ଘିନେ ଭାଜି କରି ବନାହେବା। ତ ପାଣି ସାଙ୍ଗେ ରଖିଥିଲେ ଯେ ପାଣି ସାଙ୍ଗେ ନି ପକାହା, ଉଫରବା ବୋଇଲି ଯେ ଚିପିଲେ ଆଉ ପକଉଛନ୍। ତାକର୍ ଟାଇମ୍ନେ ତ ଏନ୍ତା ସବୁ ଔଷଧ ପତର୍ ମାନେ ବନେଇ କରି ଖାଇଛନ୍, ଜାଣିଛନ୍ ନା କେନ୍ତା କରି କାଣା ବନାସନ୍ ଯେ। ତ ମୁଇଁ କେବେ ବି ନି ବନେଇଥି, ତମେ ବନାହା, ମୁଇଁ ଦେଖ୍ସି, ଆଉ କେବେ ଦରକାର କଲେ ମୁଇଁ ବନାବି ବୋଇଲି, ତ ବନେଇ ଦଉଛନ୍। ଗୋଟେ ଚାମଚ ଘିଅ ଦେଲେ ଆଉ ତୁଳସୀ ପତର୍କେ ଦେଇକିନା ଭଲସେ ଭାଜି ଦଉଛନ୍। ଆଉ ଭାଜି ସାରିଲା ପରେ ନେ ଗିନା ଉଠନେ କାଢ଼ିଦେବେ ଆଉ ମହୁ ତେଲ୍ ଦେଇକିନା ମିଶେଇ ଦେବେ, ତାର୍ ପରେ ଯାଇକରି ଖାଇବେ। ଏବର୍ ଟାଇମ୍ନେ ବହୁତ ଲୋକ୍ ନିକେ ଡକ୍ଟରୀ ମେଡ଼ିସିନ୍ ଖାଉଛନ୍, ଏନ୍ତା ଔଷଧ ମାନକେ ତ କିଏ ବି ପଚରାବାର୍ ନାଇଁ। ହେଲେ ଯେତେବେଲେ ଡକ୍ଟରୀ ମେଡ଼ିସିନ୍ ଖାଇ ଖାଇ ଥକି ଯାଏସୁଁ, ଲାଷ୍ଟ ମୋମେଣ୍ଟରେ ଏନ୍ତା ଚେରିମୂଲି ଔଷଧକେ ସୁର୍ କର୍ସୁଁ। ହେନ୍ତା ହେଇଛେ ଆମ ଘରେ ବି। ଖାଁସି ବହୁତ ହଉଛେ, ହେଲେ ନିକେ ଡକ୍ଟରୀ ଔଷଧ ଖାଇ ଖାଇ ପୁରା ଥକି ଗଲେ ନା, ହେଲେ ଆଜି ନିକେ ସୁର୍ କଲେ ଆଉ ଇ ମେଡ଼ିସିନ୍ ବନା ହଉଛେ। ଆଉ ଦେଖ, ରନ୍ଧାବଢ଼ା ବି ମୋର୍ ସରିଲାନ ସବୁ। ଏବେ ପାଣି ଗରମ କଲେ ଖାନା ପିନା ଷ୍ଟାର୍ଟ କର୍ମୁ। ତରକାରୀ ବି ବନାଲି ନା, ତାପରେ ଅମୃତଭଣ୍ଡା ଦେଇକିନା ଡାଲମା ବନେଇଛେଁ, ଆଉ ଭାତ ତ ରାନ୍ଧଲି ନା, ଆଉ ମୁଗ୍ ଡାଲି ବି ବନେଇଛେଁ। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ରନ୍ଧାବଢ଼ା ସରିଲା ନା, ପାଣି ଗରମ କରିଛେଁ, ପାଣି ଗରମ ହେଲେ ଖାନା ଆରମ୍ଭ ହେଇଯିବା ନା। ସମସ୍ତଙ୍କର ଖାନା ପିନା ସରିଲା ନା, ଆଉ ମୁଇଁ ବର୍ତନ ବାସନ ବି ଧୁଆ ମଜା କରି କରି ଆଣିକରି ରଖିଦେଲି ନା। ତାପରେ ଏବେ ନିକେ ଆମର୍ ରୁମ୍ ନୁନ୍ ବନଲେ ଆନୁଛେଁ, ସବୁଆଡ଼େ ବନଲେ ଦେସି। ତାପରେ ମତେ ଆଜି ଚଉଲ୍ ବାଛବାର୍ ଅଛି। ପହେଲା ବନଲେ ଦେସି ତା, ଆଉ ବାହାରେ ନିକିନା ଚଉଲ୍ ବାଛବି। ଏଇଟା ମୋର୍ ଡେଲି ରୁଟିନ୍ ହେ। ଖାଇ ପିଇ ସାରଲେ ଘର୍ ନୁନ୍ ସବୁଆଡ଼େ ବନଲାବାଟା। ଆଉ ଆଜି ବି ଦେଖ, ସବୁଆଡ଼େ ବନଲେ ଆନୁଛେ। ମୁଇଁ କିଚେନ୍ ବି ନେଇ ବନଲାବାର୍ତା। ପହେଲା ରୁମ୍ ମାନକେ ବନଲେ ଦେସି, ତାପରେ କିଚେନ୍ ବନଲାବି। ଆଉ କିଚେନ୍ ବନଲେ ସାରିଲା ପରେ ସିଧା ବନଲେ ନେବି ବାହାରକେ। ଆଉ ଚାଉଲ୍ ବାଛବି, ଚାଉଲ୍ ବାଛି ସାରିଲେ ଯାଇକରି ଦୁଆରକେ ବନଲାବି। ସକାଲୁ ବେଲବୁଡ଼ା ତକ୍କେ ତିନ୍ ଚାର୍ ଥର୍ ବନଲାବାର୍ ପଡ଼୍ସି ମତେ, ନାଇଁ ହେଲେ ନିକେ ପୁରା ଧୁଇଲ୍ ଧୁଇଲ୍ ଲାଗୁଥିସି ଗୋଡ଼େନେ। ବେଲେ ଆମର୍ ଆଗାଡ଼େ ତ ଆପଣମାନେ ଜାଣିଛନ୍, ଧୁଇଲ୍ ବେଲ୍ ଗଦା ଅଛେ, ସେଥିର୍ ଲାଗି ଏକା। ନାଇଁ ତ ଧୁକା ପବନ ଧରଲେ ବି ଧୁଇଲ୍ ନାଇଁ ଉଡ଼ବାର୍, ଗୋଡ଼େ ଏକା ଆସୁଛେ, ସେଥିର୍ଲାଗି ବନଲାବାର୍ ପଡ଼୍ସି। ଆଉ ନାଇଁ ବନଲାଲେ ନାଇଁ ଚଲେ। ଆଉ ଦେଖ, ମୁଇଁ କିଚେନ୍ ବି ବନଲେ ଆନୁଛେଁ, ବନଲେ ବୁନଲା ଦେସି। ଆଉ ଆମର୍ ଦୁଆର୍ ଯେନ୍ ଦିନ ନିକେ ପୁରା ସଫା ହେବା, କଂକ୍ରିଟ୍ ପଡ଼ବା, ସେଦିନନୁ ମତେ ଏନ୍ତା କରି ବନଲାବାର୍ ନାଇଁ ପଡ଼େନା। କଂକ୍ରିଟ୍ ନାଇଁ ହେବା ପତେ ଏନ୍ତା ବନଲାବାର୍ ପଡ଼ବା। ଆଉ ଦେଖ, ମୁଇଁ ବନଲେ ବୁନଲା ସାରିଲା ପରେ ନେ ନଖ୍ କାଟି ହଉଛେଁ। ଆଉ ମତେ ତ ନଖ୍ କାଟି ହେବାକେ ବି ନି ପଡ଼ବାର୍, କାଣା କି କାମ୍ କରି କରି ତ ପୁରା ନଖ୍ ସରି ଯାଉଛେ। ମଝି ଆଉ କାଟବାର୍ ନି ପଡ଼ବାର୍ ନା, ଦୁଇ ସାଇଡ଼୍ ଟିକେ ଟିକେ ବଢ଼ିଥିସି, ସେଟାକେ ଏକା କାଟବାର୍ ପଡ଼୍ସି। ଉଠେଇଥିଲା ଯେ ନିକେ ବାଲ୍ ଛୁଇଁଲେ ବାଲ୍କେ ଧରୁଥିଲା, ଶାଢ଼ୀନେ ଘିଚୁଥିଲା, ହେନ୍ତା ହଉଥିଲା। ତାପରେ ନିକେ ବସଲି ଆଉ କାଟୁଛେଁ। କାଟଲି ଆଉ ଦେଖିଲି ଆଉ ନଖ ପଲିସ୍ ଅଛେ ତ ଲଗାସି ଟିକେ ହେଲେ ବଚେ। ଆଉ ମୁଇଁ ବହୁତ ଦିନ ହେଲା ନଖ ପାଲିସ୍ ବି ନି ଲଗେଇଥି, ଗୋଟେ ସପ୍ତାହ ହେଇଗଲା ନା ନି ଲଗେଇଥାଇ। ବେଲେ କାମ୍ କରବାର୍ ଲୋକ୍କେ ନଖ ପଲିସ୍ ଲଗାଲେ ବି ତ ଦିନେକ୍ ନାଇଁ ହେବା ନା, ଛାଡ଼ି ଯାଉଛେ ବୋଇଲି ଆଉ ନି ଲଗଉଥାଇ ନା। ତ ଆଜି ଦେଖିଲି ଆଉ ଲଗେଇ ଦଉଛେଁ।
ନ୍ୟୁ ପଲିସ୍ ଲଗେଇଛେଁ। ବେଶୀ ଦିନ ହେଲା ନି ଲଗେଇଥାଇ, ହେନ୍ତା ଥିଲା। ବେଲେ କାମ୍ କରବା ଲୋକେ ନ୍ୟୁ ପଲିସ୍ ଲଗାଲେ ବି ଜଲ୍ଦି ଛାଡ଼ି ଯାଉଛେ, ଦିନେ କି 2 ଦିନ ରହୁଛେ, ତାର୍ ପରେ ଛାଡ଼ି ଯାଉଛେ। ତ କେତେ ହେଲେ ନ୍ୟୁ ପଲିସ୍ ଲଗଉଥିବି? ସବୁବେଲେ ତ କାମ୍ କରୁଛେ, ନାଇଁ ଲଗେନା ବୋଲିକରି ନି ଲଗଉଥାଇ ନା। ହେଇଗଲା ନା ଗୋଟେ ସପ୍ତାହ ନି ଲଗେଇଥାଇ। ଆଜି ନଖ ଗୁଟେ ଉଠେଇଥିଲା ତ କାଟଲି ଆଉ ଦେଖିଲି ଆଉ ନଖ ପଲିସ୍ ଟିକେ ଲଗେଇ ଦେସି ବୋଇଲି ଆଉ ଲଗାଲି। ଆଉ ଦେଖ କେତେ ବଢ଼ିଆ ଦିଶୁଛେ। ଶୁଖିଲେ ଏବେ ମୁଇଁ ଚାଉଲ ବାଛବାର୍ ଅଛେ। ଆମର୍ ନା ଇଥରେ ଧାନ୍ କୁଟେଇଛୁଁ ଯେ ଖୁବ୍ ଧାନ୍ ଅଛେ ଚାଉଲ୍ ନେ। ମତେ ନିକେ ଚାଉଲ୍ ଫୁନବା ଲାଗି ବି କଦରିଆ ଲାଗୁଛେ ଧାନ୍କେ ଦେଖିକିନା। ଆଉ ଆମର୍ ମିଲ୍ ନେ କୁଟାଲେ ଏତେ ଧାନ୍ ନି ବାହାରେ, ଆମର୍ ମିଲ୍ ନେ ଗୁଟେ ବି ଧାନ୍ ନି ବାହାରେ। ବେଲେ ଇଥର ଅଲଗା ଲୋକର୍ ମିଲ୍କେ କୁଟେଇ ନେନୁ। ବର୍ଷା ହେଲା, ଯେନ୍ ଦିନ ଧାନ୍ କୁଟାମୁ ବେନୁ ସେଦିନ ବର୍ଷା ହେଲା। ବର୍ଷା ହେଲା କି ଆଉ ଆମର୍ ମିଲ୍ ନେ ନି କୁଟେଇ ନା। ତାପରେ ଅଲଗା ଲୋକର୍ ମିଲ୍କେ ନେନୁ ଯେ ଚାଉଲ୍ କୁଟେଇ ଆଣିସୁଁ ଯେ ଧାନ୍ ପୁରା କେତେ ଧାନ୍ ବାହାରିଛେ। ଚପ୍ ଚପ୍ ଟିକେ ଟିକେ କରୁଛେ, ନାଇଁ ଶୁଖବାର୍ ତା। ବାଲ୍କେ କାଟିଦେଲି ଆଜି, ଛୋଟ ବଢ଼ି ଯାଇଥିଲା, ସେଥିର୍ ଲାଗି ସାଇଜ୍ କରି କାଟି ଦେଇଛେ। କେତେ ଛୋଟ କରି କାଟି ଦେଇଛେ।
ଦେଖ, ଆମର୍ ଘର୍ ପୁରା ଛିନା ଦିଶୁଛେ, ନାଇଁ ତ ଘରେ ସମସ୍ତେ ଅଛୁଁ। ବେଲେ ଖାଇ ପିଇ କରି ନିଜ ନିଜର ରୁମ୍ ମନକେ ଯାଇଛନ୍ ରେଷ୍ଟ ନେବା ଲାଗି। ତ ପୁରା ଛିନା ହେଇଯାଇଛେ। ମୁଇଁ ଜଣେ ଲୋକ୍ ଏକା ବାକି ଅଛେ ନା ରେଷ୍ଟ ନି ନେବାର୍। ଆଉ ମତେ ତ ଏବେ କାମ୍ ଅଛେ, ଆଉ ମୁଇଁ କେତେବେଲେ ରେଷ୍ଟ ନେବି ତା। ଆଉ ଆଗାଡ଼େ ଗ୍ରିଲ୍ ବି ଘିଚି ଦେଇଛୁଁ, ନାଇଁ ତ ଇଆଡ଼ୁ କୁକୁରା ମାନେ ପଲେଇ ଆସି ଘରକେ, ଭିତରେ ଫଇରା କରିଦେସି, ସେଥିଲାଗି ଗ୍ରିଲ୍କେ ଦେବାର୍ ପଡ଼୍ସି। ଆଉ ଯିଏ ଯଦି ପାଞ୍ଜି ଦେଖବାର୍ ଲୋକ୍ ଆସୁଛେ ବେଲେ ଡାକସନ୍ ନା। ଆଉ ଦେଖ, ମୁଇଁ ଚାଉଲ୍ ବହରିଛେଁ, ଏବେ ବାଛବି। ଆଉ କେତେ ଧାନ୍ ଅଛେ ଏଇ ଚାଉଲ୍ ନେ, ବାଛବା ଲାଗି ମୁଡ଼୍ ଦୁଖୁଛେ ଚାଉଲ୍କେ ଦେଖିଲେ। କେନ୍ତା କରି ବାଛ୍ସି ଏନ୍ତା ଲାଗୁଛେ। କେଲାଲେ ବି ଏନ୍ତା ଧାନ୍ ଅଲଗ୍ ନି ହେବାର୍, ଚଉଲ୍ ଅଲଗ୍ ନି ହେବାର୍, ଚଟକି ହେଇଯାଉଛେ। ବେଲେ ସରୁ ସରୁ ଧାନ୍ କିନି, ସରୁ ସରୁ ଧାନ୍ର ଚାଉଲ୍ ହେ ଯେ ଚଟକି ହେଇଯାଉଛେ। ନାଇଁ ତ ଟିକେ ବଡ଼୍ ସାଇଜ୍ ଧାନ୍ ହେଇଥିଲେ ନିକେ ଚାଉଲ୍ ବି ବଡ଼୍ ସାଇଜ୍ ଥିତା ତ କେଲାଲା ବେଲେ ଏନ୍ତା ଚଟକି ନି ହେତା। ତ ମତେ ନିକେ ଗୁଟେ ଗୁଟେ କରି ସବୁ ବେଟବାର୍ ପଡ଼ବା। କମ୍ ଚାଉଲ୍ ଆଣୁଛେଁ, କେତେ ଟାଇମ୍ ଲାଗ୍ବା ଯେ। ଚାଉଲ୍ ନେ କୁଣା ବି ଅଛେ, ଧାନ୍ ବି ଅଛେ, ସେଥିର୍ ଲାଗି ନିକେ ମୁଇଁ ବାରଦୁଆରେ ଆନ୍ଲି ଆଉ ଫୁନୁଛେଁ। ନାଇଁ ତ ଭିତରେ ଫୁନିଥିତି। ବେଲେ ମେଘୁଆ ପାଗ୍ ଅଛେ, କେତେବେଲେ ବି ବର୍ଷା ପଡ଼ବା, ହେନ୍ତା ପାଗ୍ ଧରିଛେ। ତ ଦେଖେଁ, ବର୍ଷା ନି ପଡ଼ଲେ ତ ଭଲ୍ କଥା ହେ, ଆଉ ବର୍ଷା ପଡ଼ଲେ ଭିତରେ ବେଟି ନେବି, ନେଇ ବାଛେ ନା ବୋଇଲି ଆଉ ବାହାରକେ ଆଣିକରି ଫୁନାଫୁନି କରୁଛେଁ। ଚାଉଲ୍ ନେ ବହୁତ ଧାନ୍ ଅଛେ ଯେ ମତେ ଗୁଟେ ଗୁଟେ କରି ବେଟବାର୍ ପଡୁଛେ। ଆଉ କେଲାଲେ ନିକେ ଅଲଗା ଅଲଗା ନାଇଁ ହେବାର୍, ନାଇଁ ତ କେଲେଇ ଦେଲେ ଏତ୍କି ଟାଇମ୍ ବି ନି ଲାଗେ। ଆଉ ଏତ୍କିଟା ଚାଉଲ୍କେ ମୁଇଁ ଆଣିକରି ବାଛଲି ଯେ ନିକେ ମତେ 1.5 ଘଣ୍ଟା ଲାଗିଗଲା। ଅଲଗା ଦିନେ ନିକେ ଆମର୍ ମିଲ୍ନେ କୁଟାଲା ଚାଉଲ୍ ବାଛଲେ ନିକେ 1.5 ଘଣ୍ଟାନେ ଗୁଟେ ଡବା ଚାଉଲ୍ ବାଛି ଦେସି। ହେଲେ ନିକେ 2 ମାନ୍ ଚାଉଲ୍ ବି ନି ବାଛି, ଡେକ୍ଚି ବି ନେଇ ପୁରି, ଛୋଟିଆ ଡେକ୍ଚି ନାଇଁ ତ ବେଶୀ ବଡ଼୍ ଡେକ୍ଚି ନେ ବି ଚାଉଲ୍ ନେଇ ଆଣିଥାଇ। ଆଉ ଚାଉଲ୍ ବେଟି ବେଟି ମତେ ତ ପୁରା ଅଲସୁଆ ଲାଗିକରି ହାଇ ଆସୁଛେ, ନିଦ୍ ବି ଆସୁଛେ। ହେଲେ କାଁ କରିବି, ଫେର୍ ବି ବେଟୁଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଦେଖ, ଡେକ୍ଚି ବି ନାଇଁ ପୁରବାର୍ ଭଲସେ, ଏତ୍କିଟା ଚାଉଲ୍କେ 1.5 ଘଣ୍ଟା ଲାଗିଗଲା।
ଆଉ ଦେଖ, ମୁଇଁ ରାତିର୍ ଲାଗି ରନ୍ଧାବଢ଼ା କରୁଛେଁ। ଭାତ, ଡାଲି, ତରକାରୀ ବନାଲି ନା ଆଉ ଚିକେନ୍ ବନଉଛେଁ। ଚିକେନ୍ ବି ବନିଗଲା ନା।